ବିଜୁ ଜନତା ଦଳରେ ଥିଲେ, ତାଙ୍କର ଗୋଟେ କୌଣସି ଘଟଣାକ୍ରମରେ ସେ ଯାହା ହଉ, ୟାଙ୍କର ଭୁଲ ହଉ ବା ଦଳର ଭୁଲ ହଉ, କୌଣସି ପରିସ୍ଥିତି ତାଙ୍କର ଦଳ ସହିତ ସମ୍ପର୍କ ଗୋଟେ ପ୍ରକାର ଛିନ୍ନ ହେଇଛି। ତାଙ୍କ ବିରୁଦ୍ଧରେ ବି ଅତୀତରେ ବିଜୁ ଜନତା ଥିଲାବେଳେ ବି ସେଇ ସିବିଆଇ ଚିଟଫଣ୍ଡ କେସ୍ରେ ତାଙ୍କ ନାଁରେ ମାମଲା ଚାଲିଛି। ତେଣୁ ଆପଣ ଦେଖିଥିବେ, ବିଭିନ୍ନ ଲୋକ ବିଜେପିରେ ଯୋଗ ଦେଲା ପରେ ସେମାନଙ୍କର ସିବିଆଇ ମାମଲାରେ ତାଙ୍କୁ ଟିକେ ରିହାତି ଯେହେତୁ ମିଳୁଛି, ନିହାତି ଭାବରେ ପ୍ରଭାତ ବିଶ୍ୱାଳଙ୍କ ପାଇଁ ଆଉ କିଛି ବିକଳ୍ପ ନାହିଁ। ତାପରେ ବି ଗତ ରାଜ୍ୟସଭା ନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ସେମାନେ ସମର୍ଥନ ବି କରିଛନ୍ତି। ତେଣୁ ଏଇ ଯେଉଁ ସାହାଯ୍ୟ ସେମାନେ କରିଛନ୍ତି, ତାର ରିୱାର୍ଡ଼ ବି ସେମାନଙ୍କ ପାଇବା ଆଶା ରଖିବା ସ୍ୱାଭାବିକ। ତେଣୁ ଏବେ ପ୍ରଭାତ ବିଶ୍ୱାଳ ବିଜେପି ଛଡ଼ା ଆଉ କେଉଁଠିକି ଯାଇପାରିବେ ନାହିଁ। ତେଣୁ ସେ ବିଜେପିରେ ଯୋଗ ଦେବେ। ଆମେ ତ ଆଶା କରୁଥିଲୁ, ଆମେ ତ ଭାବୁଥିଲୁ ଯେ ବିଜେପିରେ ସିଏ ଯୋଗ କେମିତି ଦେଇନାହାନ୍ତି, କିନ୍ତୁ ତାଙ୍କର ଯିଏ ପ୍ରତିସ୍ପର୍ଦ୍ଧୀ, ସିଏ ଯେତେବେଳେ ଦଳକୁ ନେଇକରି ଆଲୋଚନା କରୁଥିଲେ, ସମାଲୋଚନା କରୁଥିଲେ, ତାଙ୍କୁ ଯିଏ ନାଲି ଇଏ ବାବା କ'ଣ ଗୋଟେ କହିକିରି, କ'ଣ ନାଲି ସାର୍ଟ ବାବା କ'ଣ କହିକି, ନାଲିଆ ବାବା କହିକିରି ଯିଏ ଥଟ୍ଟା କରୁଥିଲେ, ସିଏ ଯାଇକିରି ବିଜେପିରେ ଯୋଗ ଦେଇକି ରାଜ୍ୟସଭା ଏମପି ହେଇସାରିଲେଣି। କିନ୍ତୁ ଇଏ ଏତେ ଯୋଗ ଦେବାରେ ବିଳମ୍ବ ହେଇଛି ୟାଙ୍କର, ବୁଝିପାରୁଛନ୍ତି ତ? ତେଣୁ ଇଏ ଯୋଗ ଦେବା ସ୍ୱାଭାବିକ, ମାନେ ଆଉ କିଛି ବିକଳ୍ପ ହିଁ ନାହିଁ ପ୍ରଭାତଙ୍କ ପାଇଁ।
ବିଜେପି ନିର୍ବାଚନ ସମୟରେ କହିଥିଲା ଯେ ଝାରପଡ଼ା ଜେଲ୍ ଫାଙ୍କା କର, ଚିଟଫଣ୍ଡ ଚୋରକୁ ପୁର କରିବା। କେବେ ବିଜେପି ଝାରପଡ଼ା ଜେଲ୍ ଜାଗାରେ ପାର୍ଟି ଅଫିସ କେମିତି ଦେଖୁଛନ୍ତି ରାଜନୀତିକ?
ବୋଧ ହୁଏ ଝାରପଡ଼ା ଜେଲରେ ଯେଉଁମାନେ ଅଛନ୍ତି କଏଦୀ, ସେମାନେ ବୋଧେ ବାହାରି ପାରୁନାହାନ୍ତି, ଜାଗା ଖାଲି ହେଇପାରୁନି। ସେଥିପାଇଁ ସେ ଯେଉଁ ବିଜେପି ଯେଉଁ ନିର୍ବାଚନ ସମୟରେ କହିଥିଲା ଝାରପଡ଼ା ଜେଲରେ ଭର୍ତ୍ତି କରିବୁ, ଅଧିକ ଜାଗା ବୋଧେ ସୃଷ୍ଟି କରୁଥିବେ ସେମାନେ। କଲା ପରେ ବୋଧେ ବନ୍ଧାବନ୍ଧି କରିବେ। ଆଉ ତା ପୂର୍ବରୁ ଯେଉଁମାନେ ଯାଇକି ଦଳରେ ଯୋଗ ଦେଇଛନ୍ତି ଆଦର୍ଶରେ ଅନୁପ୍ରାଣିତ ହେଇକିରି, ସେମାନଙ୍କୁ ଦଳ ସାମିଲ କରିଦେଉଛି। ପ୍ରଭାତ ବିଶ୍ୱାଳ ଥିଲେ, ଅନ୍ୟ କିଛି ନେତା ଯାଇଛନ୍ତି, ଧୀରେ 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 ସମସ୍ତଙ୍କୁ ସେମାନେ ଗ୍ରହଣ କରିନେଉଛନ୍ତି। ଜେଲର କାପାସିଟି ବଢ଼ିବା ପୂର୍ବରୁ ଯେଉଁମାନେ ଯୋଗ ଦେଇଥିବେ ସେମାନଙ୍କୁ ଆଉ ହୁଏତ ଏଇ ଜେଲ୍, ଝାରପଡ଼ା ଜେଲ୍ କି ଅନ୍ୟ ଜେଲରେ ଯିବାକୁ ପଡ଼ିବ ନାହିଁ।
ଯୋଉ ପ୍ରଭାତ ବିଶ୍ୱାଳ ଆସିଲା ପରେ ଯଦି ଦେଖିବା, ଆପଣ ସମୀର ମହାନ୍ତି କଥା କହିବା, ଆପଣଙ୍କର ନିମାପଡ଼ା ଘଟଣା, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପ୍ରାଧାନ୍ୟ ଦଉନାହିଁ। କିନ୍ତୁ ସମୀର ଦାସ।
ସମୀର ଦାସ, ସମୀର ଦାସ, ହଁ।
କିନ୍ତୁ ବିଜେପି ଯେହେତୁ ଆସିବେ ପୁଣି ପ୍ରଭାତ ବିଶ୍ୱାଳ ଯେହେତୁ ଜଣେ ପ୍ରଭାବଶାଳୀ ନେତା, ତାଙ୍କର ପ୍ରଭାବ ଦରକାର ବା ପାୱାର ଦରକାର, କେମିତି କ'ଣ ଆସିଲେ ବିଜେପି ପ୍ରଭାବ ଦବ କଟକରେ?
ଶୁଣନ୍ତୁ ଆଜ୍ଞା, ପଡ଼ୋଶୀ ଘରର ମଣିଷକୁ ଆମେ ୟୁଜ୍ ଆଣ୍ଡ ଥ୍ରୋ ଭାବରେ ବ୍ୟବହାର କରୁ। ପଡ଼ିଶା ଘର ଲୋକ ମୋ ନିଜର ହେଇପାରିବନି କେବେ, ଚେଷ୍ଟା କଲେ ବି। ଯିଏ ନିଜ ବାପା ମାଆର ହେଇପାରିବନି। ମନେକର ମୋର ଗୋଟେ ପଡ଼ିଶା ଘର ଗୋଟେ ପିଲାକୁ ମୁଁ ତାକୁ ପାଲାପାଲି କରିକି ତାଙ୍କ ପରିବାର ବିରୁଦ୍ଧରେ ଲଗେଇକିରି ମଧ୍ୟ ଗୋଟେ ମୁଁ କାମ କରିଦେଲି, ହାସଲ କରିଦେଲି। ଯେଉଁ ଲୋକ ତା ପରିବାରର ହେଲାନି, ମୁଁ ବିଶ୍ୱାସ କରିପାରିବି କି ସେ ପଡ଼ିଶା ଘର ପିଲାଟା ମୋ ବିଶ୍ୱାସରେ, ମୋ କଥାରେ ରହିବ ବୋଲିକିରି? ତେଣୁ ନିହାତି ଭାବରେ ଯେକୌଣସି ଦଳ, ସେ କଂଗ୍ରେସକୁ ଆସିଥାନ୍ତୁ ବିଜେଡ଼ିରୁ ବିଜେଡ଼ିକୁ ଯାଇଥାନ୍ତୁ, ବିଜେପିରୁ ବିଜେପିକୁ ଯାଇଥାନ୍ତୁ, ବିଜେଡ଼ି କଂଗ୍ରେସରୁ, ଯେଉଁମାନେ ଦଳ ତ୍ୟାଗୀ ସେମାନେ ସବୁବେଳେ ସନ୍ଦେହର ରାଡାରରେ ଟିକେ ନିହାତି ଭାବରେ ଶୀର୍ଷରେ ରହିବେ, ଆଗରେ ରହିବେ। ତେଣୁ ସେମାନଙ୍କୁ ଗୁରୁତ୍ୱ ଦେବା ପୂର୍ବରୁ ଆପଣ ଦଳ କ୍ଷମତାକୁ ଆସିବା ପୂର୍ବରୁ ଯଦି ଯୋଗ ଦେଇଥାନ୍ତେ, ଦେଖନ୍ତୁ ବାବୁ ସିଂ ବହୁତ ପୂର୍ବରୁ ଯୋଗ ଦେଲେ, ସେ ନିର୍ବାଚନର 2-3 ବର୍ଷ ପୂର୍ବରୁ ଯୋଗ ଦେଲେ, ସେ ବିଧାୟକ ହେଲେ, ମନ୍ତ୍ରୀ ବି ହେବାର ସମ୍ଭାବନା ଅଛି, ବୁଝିପାରୁଛନ୍ତି ତ? କିନ୍ତୁ ହଠାତ୍ ନିର୍ବାଚନ ସମୟରେ ଟିକଟ ନ ପାଇକିରି ବା ନିର୍ବାଚନ ପରେ ଯେଉଁମାନେ ଆସିକି ଯୋଗ ଦେଉଛନ୍ତି, ବୁଝିପାରୁଛନ୍ତି ତ, ସେଇମାନେ ନିହାତି ଭାବରେ ଦଳର ପ୍ରାଥମିକତାରେ ରହିବେ ନାହିଁ। କାରଣ ଦଳ ତା ପ୍ରଥମେ ମୋର ବିଶ୍ୱାସ ଯେତିକି, ବିଜେପିର ଯେଉଁ ଦଳର କର୍ମୀମାନେ, ସେମାନେ ହେଉଛନ୍ତି ସମର୍ପିତ କର୍ମୀ। ସେମାନେ ଦଳ ପାଇଁ ନିଷ୍ଠାପର ଭାବରେ କାମ କରି ଆସିଛନ୍ତି। 2009 ମସିହା ପରଠାରୁ କ୍ଷମତା ବାଣ୍ଟିଲା ମାନେ ଦୁଇ ଦଳ ମେଣ୍ଟ ଭାଙ୍ଗିଲା ପରେ ସେମାନେ ଲଢ଼େଇ କରିକି ଆସିଛନ୍ତି। ଅନେକ ବି ତା ଭିତରୁ ମାଡ଼ ଖାଇଛନ୍ତି, ଜେଲ୍ ଯାଇଛନ୍ତି, ବିଭିନ୍ନ କଥା ହେଇଛି। ତ ନିହାତି ଭାବରେ ମୋର ବିଶ୍ୱାସ, ମୁଁ ଯାହା ଭାବୁଛି, ବିଜେପିକୁ ଯେଉଁମାନେ ଦଳର ମୂଳ କର୍ମୀ ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରାଥମିକତା ଦେବେ। ଆପଣ ଘର ଲୋକକୁ ଯେତେ ଅପଡ଼ ହେଇଥାଉ, ଘର ଭିତରେ ଯେତେ ମାନ ରୋଷ ରାଗ ରୁଷା ହେଇଥାଉ, ରକ୍ତଟା ରକ୍ତ, ପରିବାରଟା ପରିବାର, ଦଳଟା ଦଳ। ଦଳର ମୂଳ କର୍ମୀଙ୍କୁ ନିହାତି ଭାବରେ ମୁଁ ଭାବୁଛି ହତାଦର କରିବା ନାହିଁ। ଯେଉଁମାନେ ଆଶା କରିକିରି ଅଛନ୍ତି, ଲଢ଼େଇ କରି କରି ଆଜି ପର୍ଯ୍ୟନ୍ତ ଆସିଛନ୍ତି ଯେ ଦଳ କ୍ଷମତାକୁ ଆସିଲେ ଆମକୁ ଟିକେ ସୁଯୋଗ ମିଳିବ, ଆମେ ଟିକେ ସୁବିଧା ପାଇବୁ, ସେମାନଙ୍କୁ ନିରାଶ ବୋଧ ହୁଏ ବିଜେପି କରିବ ନାହିଁ। ସେମାନଙ୍କୁ ସାଟିସ୍ଫାଇ କଲା ପରେ ଆଉ ଯାହା ରହିଲା, ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ ମଧ୍ୟ ସାଟିସ୍ଫାଏ କରିବାକୁ ଚେଷ୍ଟା କରିବ ଦଳ। ତେଣୁ ସମସ୍ତଙ୍କୁ ବାଣ୍ଟି କୁଣ୍ଟିକିରି ସନ୍ତୁଳିତ ଭାବରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବ।
ଆଚ୍ଛା, ଏବେ ଆପଣ।